ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ପରିସରରୁ 8 ଫୁଟର ଅଜଗର ଉଦ୍ଧାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ଥିବା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ପରିସରରୁ 8 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତ୍ର ସମୟରେ କଲେଜ ହଷ୍ଟେଲରେ ରହୁଥିବା ଛାତ୍ରମାନେ ସାପଟିକୁ ବଗିଚା ନିକଟରେ ବୁଲୁଥିବାର ଦେଖିଥିଲେ। ଏହାପରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱାଧୀନ କୁମାର ସାହୁ ସେଠାରେ ପହଞ୍ଚି ସାପଟିକୁ କୌଶଳକ୍ରମେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅଜଗର ପ୍ରଜାତିର ହୋଇଥିବା ବେଳେ ତାହାର ଲମ୍ବ ପାଖାପାଖି 8 ଫୁଟ ରହିଥିଲା। ଉଦ୍ଧାର କରାଯାଇଥିବା ସାପଟିକୁ ବନ ବିଭାଗର ପରାମର୍ଶକ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ବିରାଟକାୟ ସାପଟିକୁ ଉଦ୍ଧାର କରିବାରେ ଦେବେନ୍ଦ୍ର ବାଡ଼ତ୍ୟା ଓ ସାହିଲ ମାଟିଆ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।